ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବାରୁଣୀ ବୁଡ଼। ଦୀର୍ଘ 3 ବର୍ଷ ପରେ ଚଳିତ ଥର ପୁଣି ଥରେ ଆରମ୍ଭ ହୋଇଛି ବୈତରଣୀ ଘାଟରେ ବୁଡ଼ ପକାଇବା ପରମ୍ପରା। କରୋନା ପାଇଁ ଏହା ବନ୍ଦ ଥିଲା, କିନ୍ତୁ ଏଥର ବଡ଼ ଆଡ଼ମ୍ବର ସହକାରେ ପବିତ୍ର ପୁଣ୍ୟତୋୟା ବୈତରଣୀ କୂଳରେ ପାଳିତ ହୋଇଯାଇଛି। ଏଥିପାଇଁ ଯାଜପୁରର ଦଶାଶ୍ୱମେଧ ଘାଟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଛି। ଭକ୍ତମାନେ ଏଠାକୁ ଆସି ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ଏହି ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ। ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ମଧ୍ୟ ଯୋଗ ଦେଇଛନ୍ତି। ଏହି ଅବସରରେ ଅନୁଷ୍ଠିତ ମେଳା ଆସନ୍ତା 7 ଦିନ ଧରି ଚାଲିବ। ବିଶ୍ୱାସ ରହିଛି, ପୁଣ୍ୟତୋୟା ବୈତରଣୀ ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼। ସେଥିପାଇଁ ପ୍ରତିବର୍ଷ ଆଜିର ଦିନରେ ଏଠାରେ ସ୍ନାନ କରିବା ସହିତ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଏଥିପାଇଁ ଆଜି ପାପହାରିଣୀ ବୈତରଣୀ ନଦୀକୂଳ ହୋଇଛି ଲୋକାରଣ୍ୟ। ନଦୀରେ ପବିତ୍ର ସ୍ନାନ କରିବା ଓ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ହୋଇଛି ହଜାର ହଜାର ଭକ୍ତଙ୍କ ସମାଗମ। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗ ସ୍ନାନ, ପିଣ୍ଡଦାନ ଓ ଗୋଦାନ ପ୍ରଭୃତି କରାଯାଏ। ଗଙ୍ଗା ନଦୀ ପରି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିକ୍ଷା ନକ୍ଷତ୍ର ତିଥିରେ ପବିତ୍ର ଯୋଗ ସ୍ନାନ କରାଯାଏ। ବିଶ୍ୱାସ ରହିଛି, ଏହି ପବିତ୍ର ଦିନରେ ପୂର୍ବପୁରୁଷମାନେ ପିଣ୍ଡ ପାଇବା ପାଇଁ ଏହି ବୈତରଣୀ ନଦୀ କୂଳକୁ ଆସିଥାନ୍ତି। ଏଠାରେ ଆସି ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ପାଇଁ ବିଶେଷ ଭାବେ ଭିଡ଼ ହୋଇଥାଏ।
ଆଜ୍ଞା, ଇଏ ପୂର୍ବପୁରୁଷରୁ ଗୋଟେ ଲେଖା ଅଛି, ଆଜି ହେଉଛି ବୈତରଣୀ ଗଙ୍ଗା ସଦୃଶ। ଏଠାରେ ବାରୁଣୀ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼େ। ଏଥି ସେଥିପାଇଁ ବହୁତ ଶ୍ରଦ୍ଧାଳୁ ଆସନ୍ତି ପଦା ଦୂରରୁ, ବ୍ରହ୍ମପୁର, ଆସ୍କା, ଦୁନିଆ ଆଡ଼ୁ, ଦାମନଯୋଡ଼ି ସବୁଆଡ଼ୁ ଆସନ୍ତି ପିଣ୍ଡଦାନ କରିବା ପାଇଁ। ପିତୃପୁରୁଷ ଉଦ୍ଧାର ପାଇଁ ଏଠାରେ ପିଣ୍ଡଦାନ, ଭୋଜ୍ୟଦାନ, ଅନ୍ନଦାନ, ଛଞ୍ଚାଦାନ, ବ୍ରହ୍ମପୁରର ଲୋକମାନେ ଛଞ୍ଚାଦାନ କରିବା ପାଇଁ ଆସନ୍ତି ପିତା ଗୋସାଇଙ୍କ ପାଇଁ। 2ରୁ ସକାଳ 8ଟା 2ରୁ ଦିନ 3ଟା ଯାଏଁ ଯୋଗ ରହିଛି।
ଆମେ ଏ ପବିତ୍ର ସ୍ଥାନରେ ବୁଡ଼ ପକାଇଲେ ଆମର ପିତୃପୁରୁଷକୁ ପିଣ୍ଡ ଦେଲେ ଆମ ମନର ଶାନ୍ତି ଏବଂ ପିତୃପୁରୁଷ ପିଣ୍ଡ ପାଇଲେ ସେମାନଙ୍କ ଆତ୍ମା ବି ଶାନ୍ତି ପାଏ। ଏଠି ତ ସବୁ ଶୃଙ୍ଖଳା ଅଛି। ଝିଅମାନେ, ଛୋଟ ଛୋଟ ଝିଅମାନେ ବୁଢ଼ାବୁଢ଼ୀମାନଙ୍କୁ ପାହାଚ ଚଢ଼େଇ ଦେଉଛନ୍ତି। ଶୃଙ୍ଖଳାରେ ଆସନ୍ତୁ, ଯାଆନ୍ତୁ, ପିଣ୍ଡ ପକାନ୍ତୁ ଆଉ ଠାକୁର ଦର୍ଶନ କରି ନିଜ ନିଜ ଖୁସି ମନରେ ଘରକୁ ଯାଆନ୍ତୁ। ଆଜି ତ ଯୋଗର ପବିତ୍ର ଦିନରେ ଏଠି ବୁଡ଼ ପକାଇଲେ, ନିଜ ପିତୃପୁରୁଷକୁ ପିଣ୍ଡ ଦେଲେ ପିତୃପୁରୁଷ ଶାନ୍ତି ପାଆନ୍ତି, ମନର ବି ବିଶ୍ୱାସ ଅଛି ଶାନ୍ତି ପାଇବା ପାଇଁ।
ବହୁତ ଭଲ ଲାଗୁଛି। ଆଉ ଏଠି ତ ଇଏ ପୁଣ୍ୟର ନଦୀ କୁହାଯାଏ। ଏଠି ଆମେ ପିଣ୍ଡଦାନ କଲୁ ଆଉ ଇଏ ଗଙ୍ଗା କହିଲେ ସମାନ। ଦିନରେ ବୁଡ଼ ପକାଇ ଆମେ ପୁଣ୍ୟ ଅର୍ଜନ କଲୁ।
ତେବେ ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଯୋଗ ପଡ଼େ। ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ଯଦି ଶନିବାର ବା ଶତଭିକ୍ଷା ନକ୍ଷତ୍ର ଓ ଜ୍ୟୋତିଷ ମତରେ ଶୁଭ ଯୋଗ ପଡ଼େ, ତେବେ ଏହାକୁ ବାରୁଣୀ ଯୋଗ ବୋଲି କୁହାଯାଏ। ଯେବେ ଶନିବାର ଓ ଶତଭିକ୍ଷା ନକ୍ଷତ୍ର ଉଭୟ ସେହି ଗୋଟିଏ ଦିନରେ ହିଁ ପଡ଼ନ୍ତି, ତେବେ ଏହାକୁ ମହାବାରୁଣୀ ଯୋଗ କୁହାଯାଏ। ଗତ 3 ବର୍ଷ ଧରି ଏଠାରେ ବାରୁଣୀ ବୁଡ଼ କୋଭିଡ ପାଇଁ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ହଟିବା ଫଳରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ପ୍ରବଳ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ବୁଡ଼ ଓ ସ୍ନାନ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏହି ଅବସରରେ ଯାଜପୁର ପୌର ପ୍ରଶାସନ ପକ୍ଷରୁ ବିରାଟ ମେଳାର ଆୟୋଜନ ହୋଇଛି। ଆସନ୍ତା 7 ଦିନ ଧରି ଏହି ମେଳା ଚାଲି ରହିବ।
ଆମର ତ ଆଜି ରାତି 4ଟାରୁ ଲୋକମାନେ ସବୁ ଆସିଥିଲେ, ଭକ୍ତମାନେ ଆସିକି ତାଙ୍କର ବୁଡ଼ ପକାଉଛନ୍ତି। ତାକୁ ଆଖି ଆଗରେ ରଖି ଆମେ ପୂର୍ବରୁ ଏଠି ଯେଉଁ ବ୍ୟବସ୍ଥା କରିଥିଲୁ, ବିଶେଷ କରି ଆମେ ସ୍ନାନଟାକୁ, ଯେହେତୁ ଆଜି ବାରୁଣୀ ସ୍ନାନ ଅଛି, ତାକୁ ଆଖି ଆଗରେ ରଖି ଆମେ ବାରିକେଡ଼ିଂ ବ୍ୟବସ୍ଥା କରିଛୁ ଏବଂ ଅଗ୍ନିଶମ ବିଭାଗକୁ କୁହାହେଇଛି, ସେମାନେ ନଈ ଭିତରେ ସେମାନଙ୍କର ବୋଟ୍ରେ ମଧ୍ୟ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, କେଉଁଠି କିଛି ଅଘଟଣ ଯେମିତି ନ ଘଟିବ। ଏବଂ ଆମର ଲେଡ଼ିଜ୍ମାନଙ୍କର ବସ୍ତ୍ର ପରିଧାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ଆମେ ନଈର ଜଳଟାକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖାଯିବ, ସେଥିପାଇଁ ସ୍ୱେଚ୍ଛାସେବୀଠୁ ଆରମ୍ଭ କରି ଆମର ପୌର କର୍ମଚାରୀମାନେ ମଧ୍ୟ ଲୋକମାନଙ୍କୁ ସଚେତନତା କରୁଛନ୍ତି ଯେ ପାଣି ଭିତରକୁ ସେଗୁଡ଼ା ପକାନ୍ତୁନି, ନିର୍ଦ୍ଦିଷ୍ଟ ଜାଗାରେ ପକାନ୍ତୁ। ଆଉ ପାନୀୟ ଜଳଠୁ ଆରମ୍ଭ କରି ଜଳଛତ୍ରମାନ ଖୋଲା ହେଇଛି ଏବଂ ଅସ୍ଥାୟୀ ଶୌଚାଳୟ ମଧ୍ୟ ଖୋଲା ହେଇଛି।
ସକାଳ 5ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଅଧେ ପର୍ଯ୍ୟନ୍ତ ଅଛି। ଏଥିରେ ଲକ୍ଷ ଲକ୍ଷ ଲୋକ ଆସିବାର ସମ୍ଭାବନା ରହିଛି ଏବଂ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବାରୁଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୌର ପ୍ରଶାସନ ପକ୍ଷରୁ ଏଇଠି ସ୍ନାନ କରିବା ପାଇଁ ବ୍ୟାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ ବିଭିନ୍ନ ଏବଂ ପାଣିକୁ ସଫା ରଖିବା ପାଇଁ ଆପଣ ନିର୍ଦ୍ଦିଷ୍ଟ ଜାଗାରେ ପିଣ୍ଡକୁ ପକାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେମାନଙ୍କର ସ୍ନାନ ପରେ ବସ୍ତ୍ର ପରିଧାନ କକ୍ଷ ମଧ୍ୟ କରିଛୁ ଏବଂ ମହିଳାମାନଙ୍କ ସୁବିଧା କରିବା ପାଇଁ ଆପଣଙ୍କର ବିଭିନ୍ନ ସ୍ଥାନରେ ପରିସ୍ରାଗାର ଏବଂ ସ୍ନାନାଗାର ମଧ୍ୟ ତିଆରି କରାଯାଇଛି।
ବାରୁଣୀ ସ୍ନାନ ପାଇଁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ସ୍ନାନ ସାରିବା ପରେ ମା ବିରଜା, ବରାହ, ଜୟ ମା ସାତ ଭଉଣୀ ଶନି ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କର କୃପା ଭିକ୍ଷା କରନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।